ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନଟାପଡ଼ା ଛକ ନିକଟରେ ଏକ ମୁରମ ବୋଝେଇ ଡମ୍ପର ଧକ୍କାରେ କାର୍ଯ୍ୟରତ ଜଣେ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର କୁପାରୀ ରାଜ୍ୟ ରାଜପଥ ନଟାପଡ଼ା ଛକ ନିକଟରେ ଥିବା ଏକ ଗ୍ୟାରେଜରେ ଆନନ୍ଦପୁର ଲୋଇକିରା ଅଞ୍ଚଳର ପ୍ରମୋଦ ନାୟକ ସହକାରୀ ମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ସକାଳେ ଏକ କାରକୁ ସେ ଧୋଉଥିବା ସମୟରେ କୁପାରୀରୁ ସୁର ଅଭିମୁଖେ ଯାଉଥିବା ଏକ ମୋରମ ବୋଝେଇ ଡମ୍ପର ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଗ୍ୟାରେଜ ମାଲିକ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଟୋ ଯୋଗେ ଖଇରା ମେଡିକାଲକୁ ନେଇଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ବଜାରବାସୀ ଡମ୍ପର ଆଗରେ ଧାରଣାରେ ବସିଥିଲେ। ଫଳରେ ସୋର କୁପାରୀ ରାସ୍ତାରେ ଯାନବାହନ ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ଖବର ପାଇ ତହସିଲଦାର ପ୍ରଦୀପ କୁମାର ସାହୁ ଓ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହା ସହିତ ରେଡକ୍ରସ ପାଣ୍ଠିରୁ ସହାୟତା ମଧ୍ୟ ଘୋଷଣା କରିଥିଲେ।
କେତେ ଗାଡ଼ି ଲୋଡ୍ ହେଇକି ଯାଉଛି, କ'ଣ ହେଉଛି ନା ଖଇରା ଲୋକ ଦେଖିପାରିଲେ ନାହିଁ। ଆପଣଙ୍କ ତରଫରୁ ରାସ୍ତା ଉପରେ କୌଣସି ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଏତଦ ଭିନ୍ନ ରାସ୍ତା ସରିଲା, କୌଣସି ପ୍ରକାର ଗୋଟେ ହବ୍ସ ବଣ ପରିବା କରୁଛନ୍ତି। ଏଠି ଗୋଟେ 8-10ଟା ସ୍କୁଲ, ଗୋଟେ ବିରାଟ କଲେଜ ଖଇରାରେ ଅଛି।